ବ୍ରହ୍ମପୁର ପାଲଟିଛି ବନ୍ଧୁକ କାରାଗାରର ଗନ୍ତାଘର। 4 ବନ୍ଧୁକ ଜବତ ସହ 2 ଜଣ ଗିରଫ। ବ୍ରହ୍ମପୁର ଉପକଣ୍ଠ ଟାମଣା ଘାଟି ନିକଟରୁ ଏକ ଡକାୟତ ଗ୍ୟାଙ୍ଗର 2 ଜଣ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଛି ଗୋଳନ୍ଥରା ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 4ଟି ବନ୍ଧୁକ, 4ଟି ଅଫୁଟା ଗୁଳିକୁ ଜବତ କରିଛି ପୋଲିସ। ସୂଚନା ମୁତାବକ ଟାମଣା ଘାଟି ଅଞ୍ଚଳରେ ଡକାୟତ ଯୋଜନା ରଚୁଥିବା ଏକ ଗ୍ୟାଙ୍ଗ ସମ୍ପର୍କରେ ପୋଲିସ ନିକଟରେ ପୂର୍ବରୁ ଅଭିଯୋଗ ରହିଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ କିଛି ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ କାବୁ କରିବା ଲାଗି ବିଭିନ୍ନ ସ୍ଥାନରେ ଜାଲ ବିଛାଇ ଆସୁଥିଲା। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଏହି ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। Bureau report, headlines Odisha.
Golanthara police station ଅନ୍ତର୍ଗତ ତାମଣାଘାଟି ଏରିଆରେ କିଛି ଅସାମାଜିକ ଗ୍ୟାଙ୍ଗ ଅଛନ୍ତି। ସେମାନେ ସେଇ ଏରିଆ ଲୋକଙ୍କୁ ଦାଦାବଟି ମାଗୁଛି ବୋଲି ଅଭିଯୋଗ ଆସିଥିଲା। ସେଇ ମାମଲାରେ ଗୋଟେ ଗୋଲନ୍ଥରା ପୋଲିସ ଷ୍ଟେସନରେ 24 ତାରିଖରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଥିଲା। ଦାଦାବଟି ବନ୍ଧୁକ ଦେଖେଇକି ଡରେଇକି ଦାଦାବଟି ମାଗୁଛନ୍ତି ବୋଲି ଏଫଆଇଆର୍ ରେଜିଷ୍ଟର ହେଇଥିଲା। ସେଇ ଏଫଆଇଆର୍ରେ 24 ତାରିଖରେ ଚାରିଟା ଆଣ୍ଟି ସୋସିଆଲ୍ସ ପାଣ୍ଡାଗୌଡ଼, ଚେରୁଗୌଡ଼, ନୀଳମାଧବ ଗୌଡ଼, ନୀତିକେଶନ ବିଷୟ ବୋଲି ଚାରିଜଣ ଆକ୍ୟୁଜ୍ଡ, ଯେଉଁମାନେ ନାଁରେ ବ୍ରହ୍ମପୁର ଜିଲ୍ଲାରେ ବିଭିନ୍ନ ଥାନାରେ ଏଫଆଇଆର୍ ହେଇଛନ୍ତି, ଆଗରୁ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଥିଲେ, ବର୍ତ୍ତମାନ ସମସ୍ତ କୋର୍ଟ ବେଲ୍ରେ ସେମାନେ ଅଛନ୍ତି। ତାଙ୍କର କେସ୍ ଟ୍ରାଏଲ୍ ଚାଲିଛି। ସେମାନେ ସମସ୍ତ ଆରେଷ୍ଟ ହେଇଥିଲେ। ଆମର ଗୋଲନ୍ଥରା ପୋଲିସ ସେମାନଙ୍କୁ ଆରେଷ୍ଟ କରିଥିଲେ। ତାଙ୍କଠୁ ସେଦିନ ଦୁଇଟା ଖଣ୍ଡା କାତି ମଧ୍ୟ ଜବତ ହେଇଥିଲା। ତାପରେ ସେ ଦିନଠୁ ତାଙ୍କର ଗ୍ୟାଙ୍ଗରେ ଆଉ ବାକି ଲୋକଙ୍କୁ ଖୋଜିକି ଆମର ଡିଏସ୍ପି ବିବେକ ତାଙ୍କର ଲିଡରସିପ୍ରେ ଗୋଳନ୍ଥରା ପୋଲିସ ଟିମ୍ କଣ୍ଟିନ୍ୟୁଅସଲି ଟ୍ରାକ୍ କରିକି ରହୁଥିଲେ। ତ ସେତେବେଳେ ଆଜି ଭୋରରେ ଖବର ଆସିଥିଲା ସେମାନେ ଆସୁଛନ୍ତି, ଯେମିତି ହେଲେ ବି ତାମଣା ଛକ ପାଖକୁ ସେମାନେ ପହଞ୍ଚିବେ ବୋଲି ଆମ ପାଖରେ ଖବର ଥିଲା। ସେଇ ବେସିସ୍ରେ ପୋଲିସ ଟିମ୍ ସେଠି ଚେକିଂ କରୁଥିଲେ, ଆଉ ଗୋଟେ ଟିମ୍ ମଧ୍ୟ ଫଲୋ କରୁଥିଲେ। ସେତେବେଳେ ଆଜି ଆଉ ଗୋଟେ ଆକ୍ୟୁଜ୍ଡ ବୁଡୁ ଦାସ ଆଉ ଗୋଟେ 17 ବୟସର ଗୋଟେ ଜୁନେଲ, ଏଇ ଦୁଇ ଲୋକଙ୍କୁ ପୋଲିସ ପାଇଲେ। ତାଙ୍କଠୁ ଏଇ ଯେଉଁ ବନ୍ଧୁକ ଆପଣ ଦେଖୁଛନ୍ତି, ଚାରିଟା ବନ୍ଧୁକ ଯାକ ତାଙ୍କଠୁ ଜବତ ହେଇଛି। ଦୁଇଟା ରାଇଫିଲ୍ ଆଉ ଦୁଇଟା ପିଷ୍ଟଲ। ସେଇ ଦୁଇଟା ପିଷ୍ଟଲ ସଙ୍ଗୀତ ଚାରିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଜବତ ହେଇଛି। ଆଉ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ସେ ଗିରଫ ହେଇଛନ୍ତି, ସେ ଆଜି ଫରୱାର୍ଡ଼ ହେବ। ଆଉ ଯେଉଁ ଜୁଭେନାଇଲ୍ ଅଛି ସେଇ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ ପ୍ରଡକ୍ସନ୍ ମଧ୍ୟ ହେବ। ଏ ସବୁ ମିଶିକି ଦୁଇଟା ଯାକ କେସ୍ରେ ସବୁ ଯେଉଁ ସିଜ୍ ହେଇଛି ଆଉ ଆରେଷ୍ଟ ଟୋଟାଲ୍ 5 ଜଣ ଆରେଷ୍ଟ ହେଇଛନ୍ତି ଆଉ ଜଣେ ଜୁଭେନାଇଲ୍ ଡିଟେନ୍ ହେଇଛନ୍ତି। ଏମାନେ ସମସ୍ତ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଯେଉଁ ଆଗରୁ ଆରେଷ୍ଟ ହେଇଥିଲେ ସେମାନଙ୍କୁ ଏଇ କେସ୍ରେ ରିମାଣ୍ଡ ମଧ୍ୟ ଦିଆହେବ, କାହିଁକି ତାଙ୍କର ବି ଇନଭଲ୍ଭ ଅଛି, ସେମାନେ ବି ଏ ବନ୍ଧୁକ ଉପଯୋଗ କରୁଥିଲେ ବୋଲି ଯାହା ଜଣାପଡ଼ୁଛି। ଏଇ କେସ୍ରେ ଆଉ ବି ଇନଭେଷ୍ଟିଗେସନ୍ ଆଗକୁ ରହିବ। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ପୋଲିସ ଖୋଜୁଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାପଡ଼ିବ।
ବୁଡୁ ଦାସ ନାଁରେ କିଛି ଆଗରୁ ଥିଲା କି ସାର୍ କେସ୍?
କୋଉ ଗ୍ରୁପରେ ସେମାନେ ଅଛନ୍ତି ସାର୍? କୋଉ ଗ୍ରୁପରେ ଅଛନ୍ତି ସାର୍ ଏ ପିଲାମାନେ?
ସେଇଟା ଆମେ ଭେରିଫିକେସନ୍ ଚାଲିଛି। ତାଙ୍କ ଗୋଟେ ଗ୍ୟାଙ୍ଗ ଫର୍ମ କରୁଛନ୍ତି ବୋଲି ଯାହା ଜଣାପଡ଼ୁଛି। ଆଉ ଯେଉଁ ମୁଖ୍ୟ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆମେ ଖୋଜୁଛୁ, ଖୁବ୍ ଶୀଘ୍ର ତାଙ୍କୁ ବି ପାଇବ ବୋଲି ଆଶା।
ଆର୍ମସ ଆମ୍ୟୁନିସନ୍ କୋଉଠୁ ଆଣୁଛନ୍ତି ସେମାନେ?
ସେଇଟା ଆମେ ଭେରିଫିକେସନ୍ ଚାଲିଛି। ଯାହା ଜଣାପଡ଼ୁଛି ଯେଉଁ ରାଇଫିଲ୍ଟା ଅଛି ସେଇଟା ଏମାନେ ହଣ୍ଟିଂ ପାଇଁ, ଶିକାର ପାଇଁ, ଜଙ୍ଗଲରେ ଶିକାର ପାଇଁ ୟୁଜ୍ କରୁଛନ୍ତି। ସେଇଟା ଟିକେ ପୁରୁଣା ଭଳିଆ ଯାହା ଲାଗୁଛି ଆମକୁ। ସେଇଟା ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଇବୁ। ସେ ଫାୟାରିଂ ହେଇଛି କି କେବେ ଲାଷ୍ଟ ଫାୟାରିଂ ହେଇଥିଲା, ତାର ମସଲ୍ର କ'ଣ ଅଛି, ସେ ସବୁ ଆମେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଆଣିବୁ। ଆଉ ଯେଉଁ ରାଇଫିଲ୍ ଅଛି ସେଇଟା ଆଉ ଯେଉଁ ମୁଖ୍ୟ ଅଭିଯୋଗ ଅଛନ୍ତି ସେମାନଙ୍କୁ ଧରା ପଡ଼ିଲା ପରେ ତାର ଡିଟେଲ୍ସ ମଧ୍ୟ ଆମେ ପିଷ୍ଟଲର ଡିଟେଲ୍ସ ଆମେ ପାଇବୁ।
ଏମାନେ ଆଗରୁ କେବେ ସେ ଆରେଷ୍ଟ ହେଇଥିଲେ ବା ଏମାନେ କ'ଣ ଥିଲା କେସ୍?
ସେଇ ଡିଟେଲ୍ସ ଅଛି। ସମସ୍ତ ଆଗରୁ ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ଆଣ୍ଟିସିଡେନ୍ସ ଅଛି। ସେମାନେ ଜେଲ୍ ଯାଇଥିଲେ ଆଗରୁ, ବର୍ତ୍ତମାନ କୋର୍ଟର ବେଲ୍ରେ ଅଛନ୍ତି। ସେ କେସ୍ କ୍ୟାରେକ୍ଟର ଆଣ୍ଟିସିଡେନ୍ସ ଡିଟେଲ୍ସ ଆମେ ଦେବୁ।
ସାର୍, କିଛି ବନ୍ୟ ପଶୁପକ୍ଷୀ ଯୋଗୁଁ, ଯେହେତୁ ଶିକାରୀ ବନ୍ଧୁକ ରହିଛି, କିଛି ପଶୁପକ୍ଷୀକୁ କିଛି ମାରିବାର ସେମିତି କ'ଣ ରହିଛି ଶିକାର ଫିକାର କରୁଛନ୍ତି?
Thank you.
ସମ୍ଭାବନା ନିଶ୍ଚୟ ଭାବରେ ଅଛି, ଚାନ୍ସେସ୍ ଅଛି। ଆଗରୁ ମଧ୍ୟ ଆମେ ଗୋଟେ କେସ୍ କରିଥିଲୁ, 2 ବର୍ଷ ପୂର୍ବରୁ ଗୋଟେ କେସ୍ ହେଇଥିଲା। ସେତେବେଳେ ମଧ୍ୟ ଗୋଟେ ବନ୍ଧୁକ ସିଜ୍ ହେଇଥିଲା। ସେଇ କେସ୍ରେ ବି ଏମାନଙ୍କର ବି ଇନଭଲଭମେଣ୍ଟ ଥାଇପାରେ, ସେଇଟା ବି ଆମେ ଭେରିଫିକେସନ୍ କରିବୁ ନିଶ୍ଚୟ।
କୁନା ବେହେରା ଗ୍ୟାଙ୍ଗର ଏମାନେ କ'ଣ ସଦସ୍ୟ ଥିଲେ ଯାହା ଶୁଣାଯାଉଛି, କ'ଣ ସାର୍ ଏମାନଙ୍କର?
ନିଶ୍ଚୟ ଭାବରେ ମାନେ ତାଙ୍କର ଇନଭଲଭମେଣ୍ଟ ଥିବାର ଚାନ୍ସ ଅଛି, ତାର ଇନଭଲଭମେଣ୍ଟ ବି ରହିବାର ନିଶ୍ଚୟ ଭାବରେ ଚାନ୍ସ ଅଛି।